ଐତିହାସିକ, ଅବିସ୍ମରଣୀୟ, ନୂତନତ୍ୱ। ଓଲଟିଲା 50 ଦଶକର ସ୍ମୃତି। ଚୌଦ୍ୱାରକୁ ଫେରିଲା ଚମକ। ନିବେଶ ଏବଂ ନିଯୁକ୍ତିରେ ଲେଖା ହେଲା ନୂଆ ଇତିହାସ। ଚୌଦ୍ୱାରରେ ଆରମ୍ଭ ହେଲା ଶିଳ୍ପାୟନ ପୁନର୍ବିକାଶର ଗୌରବମୟ ଅଧ୍ୟାୟ। ବିଶ୍ୱ ପ୍ରସିଦ୍ଧ ବୟନଶିଳ୍ପ କମ୍ପାନୀ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ଇତିହାସ ଲେଖାଗଲା।
ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ଅର୍ଲି 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା।
ୱେଲସ୍ପନ୍ ଗ୍ରୁପ୍ ବିଶ୍ୱର ଏକ ପ୍ରସିଦ୍ଧ ବୟନ ସାମଗ୍ରୀ ଉତ୍ପାଦନ କମ୍ପାନୀ। ଚୌଦ୍ୱାରରେ ଏହା ଏକ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି ଏବଂ ୱେୟାର ହାଉସିଂ କମ୍ପ୍ଲେକ୍ସ ନିର୍ମାଣ କରୁଛି। ଏଥିପାଇଁ କମ୍ପାନୀ 3050 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବ। ଏହାଦ୍ୱାରା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ଶିଳ୍ପ ନୀତି ଓ ଅନୁକୂଳ ଶିଳ୍ପ ବାତାବରଣରେ ଆକୃଷ୍ଟ ହୋଇ ଏହି ଗ୍ରୁପ୍ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରୁଛି। ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କପା ଚାଷୀମାନେ ଉପକୃତ ହେବେ। ବୟନ ଶିଳ୍ପରେ ମାମାନଙ୍କ ପାଇଁ ବହୁତ ସୁଯୋଗ ଅଛି।
ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ ମାଆମାନଙ୍କ ପାଇଁ ବହୁତ ସୁଯୋଗ ଅଛି।
ଏ ଯେଉଁ ୱେଲସ୍ପନ୍ ଗ୍ରୁପ ତରଫରୁ ଆଜି ଯେଉଁ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଏଇଟା କେବଳ ସିଧାସଳଖ ଭାବରେ 10,000 ନିଯୁକ୍ତି ନୁହେଁ, ସାରା କଟକ ଜିଲ୍ଲା ଏବଂ ସାରା ଉପକୂଳବର୍ତ୍ତୀ ଓଡ଼ିଶାରେ ପାଖାପାଖି 30ରୁ 40 ହଜାର ଆତ୍ମନିଯୁକ୍ତି ସୃଷ୍ଟି କରିବ। ଯେଉଁ ମା ମାନେ, ମହିଳାମାନେ, ଯେଉଁମାନେ ସିଲେଇ କରୁଛନ୍ତି, ମେସିନ୍ ରଖିଛନ୍ତି, ଆସ୍ତେ ଆସ୍ତେ ଇଏ ଗୋଟେ ଏମିତି ଲହରୀ ସୃଷ୍ଟି କରିବ ଏ ଇଣ୍ଡଷ୍ଟ୍ରି, ଯାହାକି ଆପଣମାନେ ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆସ୍ତେ ଆସ୍ତେ ଇଏ ଶିଳ୍ପ ସାଙ୍ଗରେ ଜଡ଼ିତ ହେବେ।
20 ବର୍ଷରେ ଓଡ଼ିଶାରେ ଆସିଛି ବ୍ୟାପକ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ କଠିନ ପରିଶ୍ରମ ଯୋଗୁଁ ଏ ପରିବର୍ତ୍ତନ ସମ୍ଭବ ହୋଇଛି। ଶିଳାନ୍ୟାସ ଉତ୍ସବରେ ଏଭଳି କହି ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ୱେଲସ୍ପନ୍ ଗ୍ରୁପର ଅଧ୍ୟକ୍ଷ ବିକେ ଗୋୟଙ୍କା। 5ଟି ଉପକ୍ରମରେ ଓଡ଼ିଶାରେ ସ୍କୁଲ ରୂପାନ୍ତରଣଠୁ ଶିଳ୍ପ ବିକାଶ ପର୍ଯ୍ୟନ୍ତ ହୋଇଥିବା ଅତୁଳନୀୟ ରୂପାନ୍ତରଣକୁ ଦେଖି ମୁଗ୍ଧ ହେବା ସହିତ ଶିଳ୍ପ ବାତାବରଣକୁ ଆହୁରି ଉନ୍ନତ କରିବା ପାଇଁ ଅବଦାନ ରଖିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
उड़ीसा ने पूरे भारत को दिखाया है कि कैसे एक स्टेट सिर्फ 20 साल में पूरी तरह से पॉजिटिव बदलाव ला सकता है, कैसे लाखों लोगों की ज़िंदगी बदल सकती है। ये एक लीडर के सपने और कड़ी मेहनत से बन सकता है। पटनायक जी, आज भारत की प्रगति में उड़ीसा का एक बहुत ही महत्वपूर्ण योगदान है। उड़ीसा केवल स्टील के लिए ही नहीं, बल्कि कई सेक्टरों में अग्रसर प्रयास कर रहा है। वह फूड प्रोसेसिंग है, केमिकल है, पेट्रोकेमिकल है। आज जो हम टेक्सटाइल पार्क की यहाँ बात कर रहे हैं और ऑटो कंपोनेंट की भी गवर्नमेंट बढ़ावा दे रहा है, जिसे इसके कारण राज्य में अनेक लोगों को अपॉर्चुनिटी मिलेगी और आगे चलकर इसे और बढ़ावा मिलेगा।
ବୟନ ଶିଳ୍ପ ପାଇଁ କୌଣସି ପରିବାର କ୍ଷତି ସହିବେନି। ଉତ୍ସବରେ ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
650 ପରିବାରର ଘର ସମସ୍ୟା ସୃଷ୍ଟି ହେଉଥିବା ସମ୍ପର୍କରେ ସୂଚନା ମିଳିବା ପରେ ଏହି ସମସ୍ୟା ଶୀଘ୍ର ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଏ ବାବଦରେ ସବୁ ଖର୍ଚ୍ଚ ସରକାର ବହନ କରିବେ।
ଏଇଠି 650 ଲୋକଙ୍କର ଘରର ସମସ୍ୟା ହେବ ଏ ଇଣ୍ଡଷ୍ଟ୍ରି ଆସିବା ବେଳେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସେ ଘରର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଥିଲାଗି जो ବି ଟଙ୍କା ଦରକାର ପଡ଼ିବ, ରାଜ୍ୟ ସରକାର ବହନ କରିବେ ଆଉ ଆପଣଙ୍କର ଘର ସମସ୍ୟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚୌଦ୍ୱାରରେ ଏହି ଶିଳ୍ପ ପୁଞ୍ଜିନିବେଶ ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ, ଯାହାକି ସମୃଦ୍ଧ ରାଜ୍ୟ ଭାବରେ ଓଡ଼ିଶା ପାଇଁ ସାରା ପୃଥିବୀରେ ସୁନାମ ଆଣିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।